ମୁଁ ବୁଝିଲି ଆମର ଯେଉଁ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ପାଇଁ କେମିତି ଧାର୍ଯ୍ୟ କରିକି ଓମଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ। ଆମର ଇମିଡ଼ିଏଟଲି ଗୋଟେ ଦୁଇଟି ପ୍ରସଙ୍ଗ ରହିଲା। ଆମର ତ ଫାର୍ଷ୍ଟ ଉଦ୍ଦେଶ୍ୟ ଅଛି, ଆମେ କିଛି ଅଭିଯୋଗ ପାଇନୁ କିମ୍ବା ଆଶଙ୍କା ବି ନାହିଁ, ବଟ୍ ଯେହେତୁ ଏଭଳି ଏକ ପ୍ରସଙ୍ଗ ଉଠିଛି ତ ଆମେ ଡେଫିନେଟଲି ତାକୁ ଚେକ୍ କରେଇ ନେବୁ। ଏବଂ ଯେଉଁ ଦ୍ୱିତୀୟ ଇସ୍ୟୁ ରହିଲା ଆପଣଙ୍କର ଦୀପର ଘିଅର, ତ ଡେଫିନେଟଲି ତାକୁ ବି ଆମେ ଆମର ଟିମ୍ସ ଅଛନ୍ତି weight and measure, food safety, ସେମାନେ ମିଳିତ ଭାବରେ ତାର ବି ଯାଞ୍ଚ କରିବେ। ମୁଁ ତ ସେ ପ୍ରସଙ୍ଗ ଉପରେ ଯେହେତୁ ମୁଁ ଅବଗତ ନାହିଁ, ମୁଁ ତ ଟିପ୍ପଣୀ ଦେବା ମାନେ ଉଚିତ ମନେ କରିବିନି, ବଟ୍ ଯାହା ଯଦି ସେମିତି ନିର୍ଦ୍ଦେଶ ଅଛି ଆମେ ଡେଫିନେଟଲି ଆଗାମୀ ଦିନରେ ଆଲୋଚନା କରିବୁ। ନା, ସାଗର କବଚ ତ ନୁହଁ, ଇଏ ଆମର ଯାହା ଅଛି ଅପରେସନାଲ ଡେମୋ ନେଭି ଡେ, ଆମର ଯେଉଁ ଡିସେମ୍ବର 4ରେ ନେଭି ଡେ ଅଛି, ତାପରେ ଆଜି ଏକ ଆମର ଆଲୋଚନା ଥିଲା ନେଭି କର୍ତ୍ତୃପକ୍ଷଙ୍କ ସହିତ କେମିତି ଶୃଙ୍ଖଳିତ ଭାବରେ। ଏଇଟା ଗୋଟେ ବହୁତ ଗର୍ବର ବିଷୟ, ପୁରୀରେ ପ୍ରଥମ ଥର ପାଇଁ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ଆମର ନନ୍ ମେଜର ଷ୍ଟେସନ୍ସରେ ସିନ୍ଧୁଦୁର୍ଗ ପରେ ପୁରୀରେ ଏଥର ହେଉଛି ଏବଂ ଏଇଟା ଗୋଟେ ନ୍ୟାସନାଲ ଇଭେଣ୍ଟର ମାନ୍ୟତା ଦିଆଯାଇଛି। ତ ତା ଉପରେ ଆମେ ଆଲୋଚନା କରିଥିଲୁ। ବାକି ଯାହା ଅପରେସନାଲ ଡିଟେଲ୍ସ ଅଛି ସେ ଆପଣଙ୍କୁ ନେଭି ପ୍ରୋଭାଇଡ଼ କରିବେ।